ପରେ ପୁଣିଥରେ ସ୍ୱାଗତ। ଚିନ୍ତାରେ ଦିନ କାଟୁଛନ୍ତି ମତ୍ସ୍ୟଜୀବୀ। ବାଲେଶ୍ୱର ବାହାନାଗା ବ୍ଲକରେ ଥିବା ପୋଭିସା ନଦୀ ମୁହାଣରେ ପାଣି ଶୁଖିଯିବା ସହ ମୁହାଣ ପୋତି ହୋଇଯିବାରୁ ସମୁଦ୍ରର ଜୁଆର ପାଣି ଆସିପାରୁନାହିଁ। ଫଳରେ ଡଙ୍ଗା ନେଇ ସମୁଦ୍ରକୁ ଯାଇପାରୁ ନଥିବାରୁ ଚିନ୍ତାରେ 5ଟି ପଞ୍ଚାୟତର 2000 ମତ୍ସ୍ୟଜୀବୀ। ବାଲେଶ୍ୱର ବାହାନାଗା ବ୍ଲକରେ ଥିବା ପୋଭିସା ନଦୀ ଉପରେ ନିର୍ଭର କରନ୍ତି 5ଟି ପଞ୍ଚାୟତର ମତ୍ସ୍ୟଜୀବୀ। ଖରା ସାହାପୁର, ଅଭଣା, ଅରୁଣାବାଦ, ବରଦେଉଳି, ବାରିପଦା ଆଦି ପଞ୍ଚାୟତର 2000 ମତ୍ସ୍ୟଜୀବୀ ନଦୀରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି। ମୁହାଣରୁ ବୋଟ୍ ସାହାଯ୍ୟରେ ମାଛ ଧରି ପରିବାର ପ୍ରତିପୋଷଣ କରିଥାନ୍ତି ମତ୍ସ୍ୟଜୀବୀ। ହେଲେ ଏହି ନଦୀ ମୁହାଣ ପୋତି ହୋଇଯିବାରୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଇପାରୁନାହାନ୍ତି। ସେଥିପାଇଁ କିଭଳି ପରିବାରର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଦିନ କାଟୁଛନ୍ତି ମତ୍ସ୍ୟଜୀବୀ।
ଯେଉଁ ଆଗର ଯେଉଁ ଚିଙ୍ଗିଡ଼ି ମାଠିଆ ଝିଲ ମିଲ୍ କରିଛନ୍ତି, ସେସବୁ ବନ୍ଦ ଫନ୍ଦ ପକାଇ ଦେଇଛନ୍ତି, ଯାହାଫଳରେ ଆମର 108 ଖଣ୍ଡ, 9 ଖଣ୍ଡ, 5 ଖଣ୍ଡ ପଞ୍ଚାୟତର ଲୋକମାନେ ବହୁତ ଅବସ୍ଥାର ହଇରାଣ ଅବସ୍ଥାରେ ରହୁଛନ୍ତି। କାରଣ ଆମର ଏଇ ସମୁଦ୍ର ହେଉଛି ଆମର ଲକ୍ଷ୍ମୀ। ଆମେ ଯେତେ ପାଠ ସାଠ ପଢ଼ିଲେ ବି ସୁଦ୍ଧା ସରକାର ତ ଆମେ ଚାକିରି ପାଇଲେନି, ତଥାପି ଆମେ ଏଇ ବୁଟକୁ ଚାହିଁକି ଫିସିଂ କରତେ ଯାଉଛେ।
ଭିତରେ 10 ଦିନ ଆମେ ଘରେ ଛୁଟି ନେଇକି ବସୁଛୁ। ପରିସ୍ଥଳ ଭିତରେ ଆମେ ସ୍ତ୍ରୀ ଛୁଆ ପିଲା ଆମେ ଟୋଟାଲି କିଛି ଖାଇତେ ପାଉନୁ। ଆମେ ଆମ ଭିତରେ ବାଡ଼ିଆ ପିଟା ଲାଗୁଛୁ। ତା ଭିତରେ ଉପର ବ୍ରାଞ୍ଚର ସବୁ ଝିଲ ଫିଲ୍ କରିଦେଲେ, ମଧୁର ପାଣି ବୋଲି ରେନି ସିଜନ୍ର ଟୋଟାଲି ପାଣି ଆସୁନାହିଁ। ତାପରେ ଆମର ନଦୀଟା ଧୀରେ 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 ସମ୍ପୂର୍ଣ୍ଣ ବର୍ତ୍ତମାନ ପୋତିଗଲା। ତେଣୁକରି ଆମେ ବର୍ତ୍ତମାନ ଚଳିପାରୁନୁ।
ଏହି ଅଞ୍ଚଳରେ ଗଢ଼ି ଉଠିଥିବା ଶତାଧିକ ବେଆଇନ ଚୁଙ୍ଗୁଡ଼ି ଘେରି ପାଇଁ ସ୍ଥାନୀୟ ଅଞ୍ଚଳର 2000ରୁ ଅଧିକ ମତ୍ସ୍ୟଜୀବୀ ଏବେ ଜୀବିକା ହରାଇବାକୁ ବସିଲେଣି। ଏନେଇ ମତ୍ସ୍ୟଜୀବୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଅଙ୍କୁଶ ଲଗାଯାଇନଥିବା ଅଭିଯୋଗ ହୋଇଛି। ଫଳରେ ଚିଙ୍ଗୁଡ଼ି ମାଫିଆଙ୍କ ମନଇଚ୍ଛା ଚିଙ୍ଗୁଡ଼ି ଘେରି ଯୋଗୁଁ ମୁହାଣ ପୋତି ହୋଇଯାଉଛି। ତେଣୁ ସମୁଦ୍ର ଜୁଆର ପାଣି ଆସୁନଥିବାରୁ ସମୁଦ୍ର ଭିତରକୁ ଡଙ୍ଗା ଧରି ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ।
ମାନେ ପାଣି ନ ଆସିବାରୁ ଆମେ ବୋଟ୍ ଯାଇପାରୁନି ଫିସିଂ। ଆମ ଛୁଆମାନେ ମାନେ ପରିବାର ଚଳନ୍ତି, ମାନେ ସମସ୍ୟା ଆଉ ହେଉଛି ସମସ୍ତେ ଆମେ 5 ଖଣ୍ଡ ପଞ୍ଚାୟତର ଆମର ଇଏ ମାଛ ପାଇଁ ସବୁ ନିର୍ଭର କରେ 5 ଖଣ୍ଡ ପଞ୍ଚାୟତ। ପାଣି ଆସିଲେ ଆମେ ସେଟା ଫିସିଂ ଯିବୁ, ପାଣି ନ ଆସିଲେ ଫିସିଂ ଯାଇପାରୁନୁ ଆମେ। ନହେଲେ ଲାଷ୍ଟ ହେଉଛି ଆମେ କଲେକ୍ଟର ଅଫିସ ଧାରଣା ଦେବୁ, ମାନେ ଆମ ଘର ସଂସାର ଛୁଆ ସ୍ତ୍ରୀ ପିଲା ନେଇକି ମାନେ ରାସ୍ତା ଅବରୋଧ କରିବା, କ'ଣ କରିବା।
ଏ ସମସ୍ୟାର ସମାଧାନ ଯଥାଶୀଘ୍ର କରାନଗଲେ ମତ୍ସ୍ୟଜୀବୀମାନେ ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.